ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ-3E, ତାହାର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ଆଉ 2 ନମ୍ବର ପ୍ରଶ୍ନର ଉତ୍ତର ଆମେ କରିଥିଲେ। ତ ଏହି ଭିଡ଼ିଓରେ ଆମେ 3 ନମ୍ବର ଆଉ 4 ନମ୍ବର ପ୍ରଶ୍ନର ଉତ୍ତର କରିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଭିଡ଼ିଓ। ତ 1 ନମ୍ବର ଆଉ 2 ନମ୍ବର କରିଥିଲେ, ତ ଏହି ଭିଡ଼ିଓରେ ଆମେ କରିବା 3 ନମ୍ବର ଆଉ 4 ନମ୍ବର। ତ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ତ ଆଇରେ ଅଛି x square plus 15x plus 56। ତ କେତେ ହରଣ କରିବା ଆମେ? ଏକ୍ସ ପ୍ଲସ୍ 1 ଦ୍ୱାରା ଆମେ ହରଣ କରିବା। ମୁଁ ଏଇଠି ଭାଗଫଳ ଲେଖିବି ଉପରେ। ତ ଏକ୍ସରେ ଆମେ କ'ଣ ଗୁଣିଲେ ଏକ୍ସ ସ୍କୋୟାର ହେବ? ତ ଏକ୍ସରେ ଆମେ ଏକ୍ସ ଗୁଣିଲେ ହେଇଯିବ ଏକ୍ସ ସ୍କୋୟାର। ପୁଣି ଏଇ ଏକ୍ସକୁ ଆମେ 1 ସାଥିରେ ଗୁଣିବା, କ'ଣ ହେବ? ପ୍ଲସ୍ 1 ସାଥିରେ ଏକ୍ସ କେ ଏକ୍ସ। ତ ୟାକୁ ଆମେ ବିୟୋଗ କରିବା, କେତେ ହେଉଛି? ତ ଇଏ ମାଇନସ୍ ହେଇଯିବ, ଇଏ ମଧ୍ୟ ମାଇନସ୍ ହେବ, ଇଏ କଟିଯିବ। ତ ଇଏ ମାଇନସ୍ ମାନେ 15ରୁ 15 ଏକ୍ସରୁ 1 ଏକ୍ସ ପଳେଇଲା, ଗୋଟେ ଏକ୍ସ ପଳେଇଲା, ରହିବ କେତେ? 14 ଏକ୍ସ ପ୍ଲସ୍ ଇଏ ଓହ୍ଲେଇବ 56। ତାପରେ ପୁଣି ଆମେ ଏକ୍ସରେ କ'ଣ ଗୁଣିଲେ 14 ଏକ୍ସ ହେବ? ତ ଏକ୍ସରେ ଆମେ ଯଦି 14 ଗୁଣିବା, ତାହେଲେ ହେଇଯିବ କେତେ? 14 ଏକ୍ସ। ପୁଣି ଏଇ 14କୁ 1ରେ ଗୁଣିଲେ କେତେ ହେବ? 14 କେ 14। ତ ଏ ମାଇନସ୍ ହେଇଯିବ, ଇଏ ମଧ୍ୟ ମାଇନସ୍ ହେଇଯିବ। ତ 14 ପ୍ଲସ୍ ଏକ୍ସ, 14 ମାଇନସ୍ ଏକ୍ସ କଟିଗଲା। ଏ 56ରୁ 14 ଗଲେ କେତେ ହେବ? 6ରୁ 4 ଗଲେ 2, 5ରୁ 1 ଗଲେ 4, 42 ହେଲା। ତ ୟାର ଭାଗଫଳ କେତେ ହେଲା? ଭାଗଫଳ ହେଲା ଏକ୍ସ ପ୍ଲସ୍ 14। ତ ଭାଗଶେଷ ହେଲା ଏଠାରେ 42। ତାପରେ ଦେଖିବା, ତାପରେ ଅଛି 2 ଆଇରେ ଦେଖିବା x square minus 12x plus 30, x minus 1 ଦ୍ୱାରା ଆମେ ଭାଗ କରିବା। ତ ମୁଁ ଏଇଠି ଉପରେ ଲେଖିବି ଭାଗଫଳ। ତ ଏକ୍ସରେ କ'ଣ ଗୁଣିଲେ ଏକ୍ସ ସ୍କୋୟାର ହେବ? ଜାଣିଛେ ଏକ୍ସ, ତାହେଲେ ଏକ୍ସ ସ୍କୋୟାର ହେଇଯିବ। ପୁଣି ଏକ୍ସକୁ ମାଇନସ୍ 1 ସାଥିରେ ଗୁଣନ କରିବା, ତ କ'ଣ ହେବ? ମାଇନସ୍ ଏକ୍ସ। ତ plus x square minus x square ଇଏ କଟିଯିବ, ଏଠାରେ ମାଇନସ୍ ହେଇଯିବ, ଇଏ ପ୍ଲସ୍ ହେଇଯିବ, ତ ଏ କଟିଗଲା। ତ ମାଇନସ୍ 12 ଏକ୍ସ, ଏଠାରେ ରହିଛି ପ୍ଲସ୍ ଏକ୍ସ, କ'ଣ ହେବ? 12ରୁ ଗୋଟେ ଏକ୍ସ ପଳେଇବ, ତ ହେଇଯିବ 11 ଏକ୍ସ ପ୍ଲସ୍ 30। ତ ଏକ୍ସ ସାଥିରେ କ'ଣ ଗୁଣିଲେ ମାଇନସ୍ 11 ଏକ୍ସ ହେବ? ତ ଏକ୍ସରେ ଯଦି ଆମେ ମାଇନସ୍, ଏଠାରେ ମାଇନସ୍ 1 ଅଛି, ତ ମାଇନସ୍ 11 ଗୁଣିଲେ କ'ଣ ହେବ? ମାଇନସ୍ 11 ଏକ୍ସ ହେଇଯିବ। ମାଇନସ୍ 11 ଗୁଣନ ଏକ୍ସ ହେଇଯିବ ମାଇନସ୍ 11 ଏକ୍ସ ବା 11 ଏକ୍ସ। ତାପରେ ମାଇନସ୍ 11କୁ ଏଠାରେ ମାଇନସ୍ 1 ସାଥିରେ ଗୁଣିବା, କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍, 11 କେ 11। ତ କେତେ ହେବ? ଏ ତ ହେଇଯିବ ମାଇନସ୍ ମାଇନସ୍ ପ୍ଲସ୍, ଇଏ ମାଇନସ୍, ତ ମାଇନସ୍ 11 ଏକ୍ସ ପ୍ଲସ୍ 11 ଏକ୍ସ କଟିଗଲା। ତ 30ରୁ ବର୍ତ୍ତମାନ 11 ଫେଡ଼ିବା କେତେ ହେଉଛି? 10ରୁ 1 ଗଲେ 9, 2ରୁ 1 ଗଲେ 1, 19 ରହିବ। ତ 19 ହେଇଯିବ ଭାଗଶେଷ। ଭାଗଫଳ ହେଲା ଏକ୍ସ ମାଇନସ୍ 11। 3 I ଦେଖିବା। 3 I ଅଛି, ଏଠାରେ ସଜେଇକି ଆମେ ଲେଖିବା। ପ୍ରଥମେ ଲେଖିବା 4 ଏକ୍ସ ସ୍କୋୟାର ପ୍ଲସ୍, ପ୍ରଥମେ ଲେଖିବା 4 x square minus 6 x minus 7 ଅଛି। ତ ୟାକୁ ଆମେ କାହା ଦ୍ୱାରା ହରିବା? 2 ଏକ୍ସ ମାଇନସ୍ 1 ଦ୍ୱାରା। ତ 2 ଏକ୍ସରେ କ'ଣ ଗୁଣିଲେ 4 ଏକ୍ସ ସ୍କୋୟାର ହେବ? 2 ଦୁଗୁଣେ 4 ଏକ୍ସ, ଆମେ 2 ଏକ୍ସ ଗୁଣିଲେ ତାହେଲେ ହେଇଯିବ 4 ଏକ୍ସ ସ୍କୋୟାର, ତ ହେଇଯିବ 4 ଏକ୍ସ ସ୍କୋୟାର। ତ ପୁଣି 2 ଏକ୍ସକୁ ଆମେ ମାଇନସ୍ 1 ସାଥିରେ ଗୁଣନ କରିବା, କେତେ ହେବ? 2 କେ 2, ଏକ୍ସକୁ ଏକ୍ସ ମାଇନସ୍ 2 ଏକ୍ସ ହେଇଯିବ। ତ ୟାକୁ ଆମେ ବିୟୋଗ କରିବା, ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ମାଇନସ୍। ତ plus 4 x square minus 4 x square କଟିଗଲା। 6 ଏକ୍ସ, ଏଠାରେ ମାଇନସ୍ ଅଛି, ପ୍ଲସ୍ ଅଛି, ତାହେଲେ 6ରୁ 2 ଗଲେ ହେଇଯିବ 4 ଏକ୍ସ ମାଇନସ୍ ମାଇନସ୍ 4 ଏକ୍ସ ହେବ। ତାପରେ ଓହ୍ଲାଇବ କେତେ? ମାଇନସ୍ 7। ତ 2 ଏକ୍ସ ଅଛି ଏଠାରେ, 2 ଏକ୍ସରେ କ'ଣ ଗୁଣିଲେ ମାଇନସ୍ 4 ଏକ୍ସ ହେବ? 2 ଏକ୍ସରେ ଆମେ ଯଦି ଗଣିବା କେତେ? 2, 2 ଦୁଗୁଣେ 4, ଏଠାରେ ଏକ୍ସ ହେବ, ତ ମାଇନସ୍ 2 ଗୁଣିବା, ତ ହେଇଯିବ ମାଇନସ୍ 4 ଏକ୍ସ। ତ ମାଇନସ୍ 2କୁ ପୁଣି ମାଇନସ୍ 1 ସାଥିରେ ଗୁଣନ କଲେ କେତେ ହେବ? ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, 2 କେ 2। ତ କେତେ ହେବ? ୟାକୁ ଆମେ ବିୟୋଗ କଲେ କେତେ ହେଇଯିବ? ଇଏ ତଳେ ହେଇଯିବ ପ୍ଲସ୍, ଇଏ ହେଇଯିବ ମାଇନସ୍, ତାମାନେ minus 4 x plus 4 x କଟିଯିବ, ମାଇନସ୍ 7, ଏଠାରେ ମାଇନସ୍ 2 କେତେ ହେବ? ମାଇନସ୍ 9। ତ ଭାଗଫଳ ହେଇଗଲା 2 ଏକ୍ସ ମାଇନସ୍ 2, ଭାଗଶେଷ ହେଇଗଲା ମାଇନସ୍ 9। ସେହିପରି 4 ନମ୍ବର ଦେଖିବା। ଆଇଭି ଅଛି, ପ୍ରଥମେ ଲେଖିବା 27 ଏକ୍ସ କ୍ୟୁ, ମୁଁ ୟାକୁ ସଜେଇକି ଲେଖୁଛି। ତାପରେ ଅଛି ମାଇନସ୍ ନାଇନ୍ ଏକ୍ସ ସ୍କୋୟାର, ତାପରେ ଅଛି ପ୍ଲସ୍ ସିକ୍ସ ଏକ୍ସ ପ୍ଲସ୍ ୱାନ୍। ମୁଁ ୟାକୁ ସଜେଇକି ଲେଖିଛି। ହରଣ କରିବା କାହା ଦ୍ୱାରା? ଥ୍ରୀ ଏକ୍ସ ମାଇନସ୍ ୱାନ୍ ଦ୍ୱାରା। ତ ଏଠାରେ ଲେଖିବା, ଏଠାରେ ମୁଁ ଭାଗଫଳ ଲେଖିବି। ତ ତିନି ଏକ୍ସରେ ଆମେ କ'ଣ ଗୁଣିଲେ 27 ଏକ୍ସ କ୍ୟୁ ହେବ? ତିନି ନୂଆ 27, ଆମେ ତିନି ନୂଆ 27, ଏଠାରେ ଏକ୍ସ ସ୍କୋୟାର କଲେ ହେଇଯିବ ଏକ୍ସ କ୍ୟୁ। ତ ତିନି ନୂଆ 27 ଏକ୍ସ କ୍ୟୁ। ପୁଣି ନାଇନ୍ ଏକ୍ସ ସ୍କୋୟାରକୁ ମାଇନସ୍ ୱାନ୍ ସାଥିରେ ଗୁଣନ କଲେ କେତେ ହେବ? ନଅ କେ ନଅ ଏକ୍ସ ସ୍କୋୟାର। ତ ୟାକୁ ଆମେ ବିୟୋଗ କରିବା, ଏ ମାଇନସ୍ ହେଇଯିବ, ଇଏ ହେଇଯିବ ପ୍ଲସ୍, କାରଣ ଏଠାରେ ମାଇନସ୍ ଚିହ୍ନ ଥିଲା। ତ ଏ 27 ଏକ୍ସ କ୍ୟୁ ପ୍ଲସ୍ 27 ଏକ୍ସ କ୍ୟୁ ମାଇନସ୍ କଟିଗଲା। ତ ଏ minus nine x square plus nine x square କଟିଗଲା, ଆଉ ରହିଲା କେତେ? ସିକ୍ସ ଏକ୍ସ ପ୍ଲସ୍ ୱାନ୍। ତ ଥ୍ରୀ ଏକ୍ସରେ କ'ଣ ଗୁଣିଲେ ସିକ୍ସ ଏକ୍ସ ହେବ? ତ ଥ୍ରୀ ଏକ୍ସରେ ଯଦି ଆମେ ପ୍ଲସ୍ ଟୁ ଗୁଣିବା, ଦୁଇ ତିରି ଛଅ, ତାହେଲେ ଛଅ ଏକ୍ସ ହେଇଯିବ। ଦୁଇ ତିରି ଛଅ ଏକ୍ସ। ପୁଣି ଦୁଇକୁ ଆମେ ଏକ୍ସ ସାଥିରେ ଗୁଣିବା ମାଇନସ୍ ଏକ୍ସ ସାଥିରେ, ତ ହେବ କେତେ? ଦୁଇ କେ ଦୁଇ, ମାଇନସ୍ ଦୁଇ। ତ ୟାକୁ ବିୟୋଗ କଲେ ହେଇଯିବ ମାଇନସ୍, ଇଏ ହେଇଯିବ ପ୍ଲସ୍। ତ plus six x minus six x କଟିଗଲା, ଇଏ ପ୍ଲସ୍ ୱାନ୍ ପ୍ଲସ୍ ଟୁ ହେଇଯିବ ଥ୍ରୀ। ତ ଭାଗ ଶେଷ ହେଇଗଲା ତିନି, ଭାଗଫଳ ହେଇଗଲା ନାଇନ୍ ଏକ୍ସ ସ୍କୋୟାର ପ୍ଲସ୍ ଟୁ। ତାପରେ ଦେଖିବା ଭି, ଏଇଟ୍ ଏକ୍ସ କ୍ୟୁ ମାଇନସ୍ ୱାନ୍ ଅଛି, ଟୁ ଏକ୍ସ ପ୍ଲସ୍ ୱାନ୍ ଦ୍ୱାରା ଆମେ ଭାଗ କରିବା। ମୁଁ ଏଇଠି ଭାଗଫଳ ଲେଖିବି। ତ ଟୁ ଏକ୍ସରେ କ'ଣ ଗୁଣିଲେ ଏଇଟ୍ ଏକ୍ସ କ୍ୟୁ ହେବ? ତ ଦୁଇ ଚଉ ଆଠ ଜାଣିଛେ। ତାପରେ ଏକ୍ସ ଅଛି ଏଠାରେ, କ'ଣ ଗୁଣିଲେ ଏକ୍ସ କ୍ୟୁ ହେବ? ଏକ୍ସ ସ୍କୋୟାର ଗୁଣିଦେଲେ ଆମେ ହେଇଯିବ ଦୁଇ ଚଉ ଆଠ ଏକ୍ସ କ୍ୟୁ। ପୁଣି ଫୋର୍ ଏକ୍ସ ସ୍କୋୟାରକୁ ଆମେ ପ୍ଲସ୍ ୱାନ୍ ସେଥିରେ ଗୁଣନ କରିବା, କେତେ ହେବ? ଫୋର୍ ଏକ୍ସ ସ୍କୋୟାର ଗୁଣନ ପ୍ଲସ୍ ୱାନ୍, ତାହେଲେ କେତେ ହେବ? ଫୋର୍ ଏକ୍ସ ସ୍କୋୟାର ହେଇଯିବ। ତ ୟାକୁ ଆମେ ବିୟୋଗ କରିବା, ଏ ହେଇଯିବ ମାଇନସ୍, ଇଏ ହେଇଯିବ ମାଇନସ୍। ତ eight x cube eight x cube କଟିଗଲା। ତ ଏଠାରେ ମାଇନସ୍ ଫୋର୍ ଏକ୍ସ ସ୍କୋୟାର ତଳକୁ ଆସିଲା, କାରଣ ଉପରେ ମାଇନସ୍ କିଛି ଏକ୍ସ ସ୍କୋୟାର କିଛି ନାହିଁ, ଆଉ ମାଇନସ୍ ୱାନ୍ ମଧ୍ୟ ଏଠିକି ଆସିଲା ତଳକୁ। ତ ବର୍ତ୍ତମାନ ଟୁରେ ଟୁ ଏକ୍ସରେ କ'ଣ ଗୁଣିଲେ ମାଇନସ୍ ଫୋର୍ ଏକ୍ସ ସ୍କୋୟାର ହେବ? ତ ଦୁଇ ଦୁଗୁଣେ ଆମେ ଜାଣିଛେ ଚାରି। ତ ଆମେ ମାଇନସ୍ ଦେଲେ, କାରଣ ଏଠାରେ ପ୍ଲସ୍ ଅଛି, ଏଠାରେ ମାଇନସ୍ ହେବ। ମାଇନସ୍ ମାଇନସ୍ ଟୁ କଲେ ଏଠାରେ ମାଇନସ୍ ଫୋର୍ ଏକ୍ସ ସ୍କୋୟାର ହେବ। ଏକ୍ସ ସ୍କୋୟାର କରିବା ପାଇଁ ଆମେ ଆଉ ଗୋଟେ ଏକ୍ସ ଏଠାରେ ଗୁଣନ କରିବା, କାରଣ ଏଠି ଗୋଟିଏ ଏକ୍ସ ଅଛି, ଏଠି ଗୋଟିଏ ଏକ୍ସ ହେଲେ ହେଇଯିବ ଏକ୍ସ ସ୍କୋୟାର। ତ ହେଇଯିବ ମାଇନସ୍ ଫୋର୍ ଏକ୍ସ ସ୍କୋୟାର। ତାପରେ ଗୁଣନ କରିବା କାହା ସାଥିରେ? ଟୁ ଏକ୍ସକୁ ଆମେ ମାଇନସ୍ ଟୁ ଏକ୍ସକୁ ଆମେ ପ୍ଲସ୍ ୱାନ୍ ସାଥିରେ ଗୁଣନ କରିବା, କେତେ ହେବ? Plus minus minus, two x K two x. କ'ଣ ହେବ? ଇଏ କଟିଯିବ, ଇଏ ହେଇଯିବ ପ୍ଲସ୍। ତ ପ୍ଲସ୍ ଟୁ ଏକ୍ସ ରହିବ ଆଉ ମାଇନସ୍ ୱାନ୍ ପୁଣି ଆସିବ ତଳକୁ। ତାପରେ ଦେଖିବା ଟୁ ଏକ୍ସ ସାଥିରେ କ'ଣ ଗୁଣିଲେ ଏ ଟୁ ଏକ୍ସ ହେବ। ଟୁ ଏକ୍ସ ସାଥିରେ ଆମେ ପ୍ଲସ୍ ୱାନ୍ ଗୁଣିଲେ ହେଇଯିବ ଟୁ ଏକ୍ସ। ତାପରେ ୱାନ୍କୁ ୱାନ୍ ସାଥିରେ ଗୁଣିଲେ ହେଇଯିବ ପ୍ଲସ୍ ୱାନ୍। ତ ୟାକୁ ବିୟୋଗ କଲେ ଇଏ ହେଇଯିବ ମାଇନସ୍, ଇଏ ମଧ୍ୟ ମାଇନସ୍, ତାହେଲେ ଇଏ କଟିଯିବ। ମାଇନସ୍ ୱାନ୍ ପ୍ଲସ୍ ୱାନ୍, ଏ ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟି ହେଇଯିବ, ଇଏ ହେଇଯିବ ଜିରୋ। ତ ଭାଗଫଳ ହେଲା କେତେ? ଫୋର୍ ଏକ୍ସ ସ୍କୋୟାର, ଏଠି four x square minus two x plus two x, four x square minus two x plus one ହେଇଗଲା ଭାଗଫଳ, ଭାଗଶେଷ ହେଇଗଲା ଜିରୋ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ରହିଲା VI, x cube minus one ଅଛି, ୟାକୁ ମାଇନସ୍ ଏକ୍ସ ମାଇନସ୍ ୱାନ୍ ଦ୍ୱାରା ଭାଗ କରିବା। ମୁଁ ଏଇଠି ଲେଖିବି ଭାଗଫଳ। ତ ମାଇନସ୍ ଏକ୍ସ ସାଥିରେ କ'ଣ ଗୁଣିଲେ ଏକ୍ସ କ୍ୟୁ ହେବ? ତ ଆମେ ଆଉ ଗୋଟେ ମାଇନସ୍ କରିବା, ମାଇନସ୍ ଏକ୍ସ ସ୍କୋୟାର କଲେ ଇଏ ହେଇଯିବ x cube, plus x cube ହେଇଯିବ। ତ ମାଇନସ୍ ଏକ୍ସ ସ୍କୋୟାରକୁ ଆମେ ଏଟା ମାଇନସ୍ ଏକ୍ସ ସ୍କୋୟାରକୁ ଆମେ ମାଇନସ୍ ୱାନ୍ ସାଥିରେ ଗୁଣନ କରିବା, କେତେ ହେବ? Plus X square. ୟାକୁ ବିୟୋଗ କରିବା, ଇଏ କଟିଯିବ, minus x cube plus x cube ଓହ୍ଲାଇବ କେତେ? ଏଠାରେ x square minus minus one, ଏଇ ଏକ୍ସ ସ୍କୋୟାରଟା ଆସିଲା ଏଠିକି, ମାଇନସ୍ ୱାନ୍ ମଧ୍ୟ ଆସିଲା। ତ ମାଇନସ୍ ଏକ୍ସରେ କ'ଣ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର ହେବ? ତ ଆମେ କରିବା ପ୍ଲସ୍ ଏକ୍ସ, ଇଏ ହେଇଯିବ ମାଇନସ୍ ଏକ୍ସ ସ୍କୋୟାର। ତାପରେ ପ୍ଲସ୍ ଏକ୍ସକୁ ଆମେ ପୁଣି ମାଇନସ୍ ୱାନ୍ ସାଥିରେ ଗୁଣନ କରିବା, କେତେ ହେବ? ଇଏ ହେଇଯିବ ମାଇନସ୍ ଏକ୍ସ। ୟାକୁ ବିୟୋଗ କଲେ କେତେ ହେଇଯିବ? ଇଏ କଟିଯିବ, ମାଇନସ୍ ଆଉ ପ୍ଲସ୍, ତ ଇଏ ହେଇଯିବ ପ୍ଲସ୍ ଏକ୍ସ। ତାମାନେ ପ୍ଲସ୍ ଏକ୍ସ ଆସିବ ତଳକୁ, ମାଇନସ୍ ୱାନ୍ ବି ଆସିବ ତଳକୁ। ତ ପୁଣି ଏକ୍ସ ମାଇନସ୍ ଏକ୍ସ ସାଥିରେ କ'ଣ ଗୁଣିଲେ ପ୍ଲସ୍ ଏକ୍ସ ହେବ? ଏଠାରେ ଯଦି ଆମେ ମାଇନସ୍ ୱାନ୍ ଗୁଣିବା, ତାହେଲେ ହେଇଯିବ ଏକ୍ସ। ପୁଣି ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ସାଥିରେ ଗୁଣନ ହେଲେ କ'ଣ ହେବ? Plus one. ତ ୟାକୁ ବିୟୋଗ କଲେ ଇଏ ହେଇଯିବ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଯିବ, ଇଏ ହେଇଯିବ, ଏଠାରେ ମାଇନସ୍ ୱାନ୍ ଥିଲା, ଏଠାରେ ପ୍ଲସ୍ ୱାନ୍ ଥିଲା, ପ୍ଲସ୍ ୱାନ୍ଟା ମାଇନସ୍ ହେଇଯିବ, ତାହେଲେ ମାଇନସ୍ ଟୁ ହେବ। ତ ଭାଗ ଶେଷ ହେଇଗଲା ମାଇନସ୍ ଟୁ, ଭାଗଫଳ ହେଇଗଲା Minus x square plus x minus 1। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ, ଏର ମାନ ନିର୍ଣ୍ଣୟ କର। 4 ନମ୍ବର I ଦେଖିବା, ଯଦି x square minus 5 x plus a x plus 2 ଦ୍ୱାରା ବିଭାଜ୍ୟ, ତାହେଲେ ଏର ମାନ ନିର୍ଣ୍ଣୟ କରିବା। X square minus 5 x plus a କାହା ଦ୍ୱାରା ବିଭାଜ୍ୟ? ଏକ୍ସ ପ୍ଲସ୍ 2 ଦ୍ୱାରା ବିଭାଜ୍ୟ। ତ ଏଇଠି ମୁଁ ଭାଗଫଳ ଲେଖିବି। ତ ଏକ୍ସରେ କ'ଣ ଗୁଣିଲେ ଏକ୍ସ ସ୍କୋୟାର ହେବ? ଆମେ ଜାଣିଛେ ଏକ୍ସ, ତ ଏକ୍ସ ସ୍କୋୟାର ହେଇଯିବ। ତ ଏକ୍ସକୁ 2ରେ 2 ଦ୍ୱାରା ଗୁଣନ କଲେ କ'ଣ ହେବ? 2 ଏକ୍ସ। ୟାକୁ ଆମେ ବିୟୋଗ କରିବା। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, ଏ minus 2 x minus 5 x ହେଇଯିବ ମାଇନସ୍ 7 ଏକ୍ସ, ପ୍ଲସ୍ ତଳକୁ ଆସିବ ଏ। ତ ଏକ୍ସ ସାଥିରେ କ'ଣ ଗୁଣିଲେ ମାଇନସ୍ 7 ଏକ୍ସ ହେବ? ତ ମାଇନସ୍ 7 ଆମେ ଗୁଣିଦେବା, ଏ ହେଇଯିବ କେତେ? ମାଇନସ୍ 7 ଏକ୍ସ। ପୁଣି 7କୁ ଏଠାରେ 2 ଦ୍ୱାରା ଗୁଣନ କରିବା, କେତେ ହେବ? ମାଇନସ୍ 7କୁ 2 ଦ୍ୱାରା ହେଲେ ମାଇନସ୍ 14, 7 ଦୁଗୁଣେ 14। ତ ୟାକୁ ଆମେ ବିୟୋଗ କରିବା, ବିୟୋଗ କଲେ ଏ ହେଇଯିବ ପ୍ଲସ୍, ଏ ହେଇଯିବ ପ୍ଲସ୍। ତାହେଲେ ପ୍ଲସ୍ 7 ଏକ୍ସ ମାଇନସ୍ 7 ଏକ୍ସ କଟିଗଲା। ତାର ଏଠାରେ ପ୍ଲସ୍ 14 ଅଛି, ଉପରେ କ'ଣ ହେଲେ କଟିଯିବ? ତ ମାଇନସ୍ 14 ଲେଖିଲେ କଟିଯିବ। ତ ଏ ହେଇଯିବ ମାଇନସ୍ 14। ଏର ମୂଲ୍ୟ କେତେ ହେବ? ମାଇନସ୍ 14 ହେବ ଆନ୍ସର୍। ତାପରେ ଦେଖିବା 2 I ଦେଖିବା, 4 x square minus 6 x plus a କାହା ଦ୍ୱାରା ବିଭାଜ୍ୟ? 2 ଏକ୍ସ ମାଇନସ୍ 1 ଦ୍ୱାରା ବିଭାଜ୍ୟ। ମୁଁ ଏଠି ଲେଖୁଛି ଭାଗଫଳ। ତ 2 ଏକ୍ସ ଦ୍ୱାରା, 2 ଏକ୍ସକୁ କ'ଣ ଦ୍ୱାରା ଗୁଣିଲେ 4 ଏକ୍ସ ସ୍କୋୟାର ହେବ? 2 ଦୁଗୁଣେ 4 ଏକ୍ସ, ତାହେଲେ ହେଇଯିବ 4 ଏକ୍ସ ସ୍କୋୟାର। ପୁଣି 2 ଏକ୍ସକୁ ଆମେ ମାଇନସ୍ 1 ସାଥିରେ ଗୁଣନ କରିବା, କେତେ ହେବ? ମାଇନସ୍ 2 ଏକ୍ସ। ଏକୁ ଆମେ ବିୟୋଗ କରିବା, ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ପ୍ଲସ୍, ତ କଟିଯିବ। ତ 6 ଏକ୍ସରୁ ଏଠାରେ ପ୍ଲସ୍ 2 ଏକ୍ସ ଅଛି, ତ 6ରୁ 2 ଗଲେ 4 ଏକ୍ସ, ଇଏ ହେଇଯିବ ମାଇନସ୍, ତାପରେ ପ୍ଲସ୍ ଏ ଆସିବ। ପୁଣି 2 ଏକ୍ସକୁ ଆମେ କ'ଣ ଗୁଣିଲେ ମାଇନସ୍ 4 ଏକ୍ସ ହେବ? 2 ଏକ୍ସକୁ କାହା ଦ୍ୱାରା ଗୁଣିଲେ ମାଇନସ୍ 4 ଏକ୍ସ ହେବ? ତ ପ୍ରଥମେ ମାଇନସ୍ କରିବା, କାରଣ ଏଠି ପ୍ଲସ୍ ଅଛି। ତ 2 ଦୁଗୁଣେ 4, ତ କେତେ ହେବ? ମାଇନସ୍ 4 ଏକ୍ସ। ମାଇନସ୍ 2 ଦ୍ୱାରା ଗୁଣନ ହେଲେ ମାଇନସ୍ 4 ଏକ୍ସ ହେବ। ପୁଣି ମାଇନସ୍ 2କୁ ଆମେ ମାଇନସ୍ 1 ସାଥିରେ ଗୁଣନ କରିବା, ତ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, 2 କେ 2। ତ କେତେ ହେବ? ୟାକୁ ବିୟୋଗ କଲେ ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ମାଇନସ୍। ତ ମାଇନସ୍ 4 ଏକ୍ସ ପ୍ଲସ୍ 4 ଏକ୍ସ କଟିଯିବ। ତ ମାଇନସ୍ 2 ଅଛି ତଳେ, ତ ଉପରେ କ'ଣ ହେଲେ କଟିବ? ଏଠି ମାଇନସ୍ 2 ଅଛି, ତ ଉପରେ ପ୍ଲସ୍ 2 ହେଲେ କଟିବ। ତାହେଲେ ଏର ମୂଲ୍ୟ ପ୍ଲସ୍ 2 ହେବ, ହେଲେ ଯାଇ 0 ହେବ। ତାହେଲେ ଇଏ ହେଇଯିବ ଏର ମୂଲ୍ୟ 2 ବାହାରିଲା। ସେହିପରି 3 I ଦେଖିବା, 6 x square minus 4 x plus a କାହା ଦ୍ୱାରା ଭାଗ କରିବା? 3 ଏକ୍ସ ପ୍ଲସ୍ 1 ଦ୍ୱାରା ଭାଗ କରିବା। ମୁଁ ଏଠି ଭାଗଫଳ ଲେଖିବି। ତ 3କୁ କ'ଣ ଗୁଣିଲେ 6 ଏକ୍ସ ସ୍କୋୟାର ହେବ? 3 ଦୁଗୁଣେ 6 ଏକ୍ସ, 2 ଏକ୍ସ ଦ୍ୱାରା ଗୁଣନ କଲେ ଇଏ ହେଇଯିବ 6 ଏକ୍ସ ସ୍କୋୟାର। ପୁଣି 2 ଏକ୍ସକୁ ଆମେ ପ୍ଲସ୍ 1 ସାଥିରେ ଗୁଣନ କରିବା, ଇଏ ହେଇଯିବ 2 ଏକ୍ସ। ୟାକୁ ବିୟୋଗ କରିବା, ହେଇଯିବ ମାଇନସ୍, ଇଏ ମଧ୍ୟ minus, plus 6 x square minus 6 x square କଟିଗଲା। ତ ମାଇନସ୍ 4 ଏକ୍ସ ମାଇନସ୍ 2 ଏକ୍ସ ହେଇଯିବ ମାଇନସ୍ 6 ଏକ୍ସ, ଆସିବ ଏ, ପ୍ଲସ୍ ଏ। ତ 3 ଏକ୍ସରେ କ'ଣ ଗୁଣିଲେ ମାଇନସ୍ 6 ଏକ୍ସ ହେବ? ଗୁଣିବା ଆମେ 2, 3 ଦୁଗୁଣେ 6, ତ 2 ଗୁଣିଲେ, ମାଇନସ୍ 2 ଗୁଣିଲେ ହେଇଯିବ ମାଇନସ୍ 6 ଏକ୍ସ। ତାପରେ 2ରେ ମାଇନସ୍ 2 ଅଛି, ଏଟା ପ୍ଲସ୍ 1 ଅଛି, ତ ମାଇନସ୍ 2 କେ 2 ହେଇଯିବ ମାଇନସ୍ 2। ତ ଇଏ ୟାକୁ ବିୟୋଗ କଲେ ହେଇଯିବ ପ୍ଲସ୍, ଇଏ ହେଇଯିବ ପ୍ଲସ୍। ତାହେଲେ ମାଇନସ୍ 6 ଏକ୍ସ ପ୍ଲସ୍ 6 ଏକ୍ସ କଟିଗଲା, ହେଇଯିବ ଏଠାରେ ପ୍ଲସ୍ 2 ଅଛି, ତ ଉପରେ କ'ଣ ହେଲେ କଟିଯିବ? ଉପରେ ମାଇନସ୍ 2 ହେଲେ କଟିବ। ତାହେଲେ ଏର ମୂଲ୍ୟ କ'ଣ ହେବ? ମାଇନସ୍ 2 ହେଲେ ଯାଇ ହିଁ କଟିବ, କାରଣ ତଳେ ପ୍ଲସ୍ 2 ଅଛି, ଉପରେ ମାଇନସ୍ 2 ହେଲେ ଯାଇ କଟିବ। ତାହେଲେ ଏର ମୂଲ୍ୟ କେତେ ଆସିଲା? 2। ତ 3 ନମ୍ବର, 4 ନମ୍ବର ସମସ୍ତ ପ୍ରଶ୍ନର ଆମେ ଉତ୍ତର କରିଦେଲେ ଏଇ ଭିଡ଼ିଓରେ। ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରେ 3 ନମ୍ବର ଆଉ 4 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର ନିଜେ ବୁଝିପାରିଥିବେ ଏବଂ ନିଜେ କରିଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you all.